ଦ୍ୱନ୍ଦ୍ୱରେ କିଏ ଅରିଜିନାଲ, କିଏ ଡୁପ୍ଲିକେଟ୍? ଏୟାରପୋର୍ଟରେ ଅସଲି ଓ ନକଲି ଭେଟାଭେଟି। ସାମ୍ନାକୁ ଆସିଲେ ଗୋବିନ୍ଦାଙ୍କ ଡୁପ୍ଲିକେଟ୍। ସେହି ଚେହେରା, ଠାଣି, ବାଣୀ ସବୁ ଏକାପରି। ଉଭୟଙ୍କ ଚେହେରାରେ ନାହିଁ କୌଣସି ସାମଞ୍ଜସ୍ୟ। ଚେହେରା ଏତେ ମିଶିଯାଉଛି ଯେ ଆପଣ ଦ୍ୱନ୍ଦ୍ୱରେ ପଡ଼ିଯିବେ, କିଏ ଅସଲି ଓ କିଏ ନକଲି। ମୁମ୍ବାଇ ବିମାନ ବନ୍ଦରର ଏକ ଚିତ୍ର ଭାଇରାଲ ହେବାରେ ଲାଗିଛି। ଏଥିରେ ପ୍ରକୃତ ଗୋବିନ୍ଦାଙ୍କ ସହ ଆଉ ଜଣେ ନକଲି ଗୋବିନ୍ଦାଙ୍କୁ ଦେଖିବାକୁ ମିଳିଛି। ତେବେ ସେହି ସମୟର କିଛି ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। କଥା କଣ କି, ଗୋବିନ୍ଦା ଶନିବାର ଦିନ ପତ୍ନୀ ସୁନୀତା ଆହୁଜାଙ୍କ ସହ ମୁମ୍ବାଇ ବିମାନ ବନ୍ଦରରେ ନଜର ଆସିଥିଲେ। ଯେତେବେଳେ ଗୋବିନ୍ଦା ତାଙ୍କ କାରରୁ ଓହ୍ଲାଇଲେ, ସେତେବେଳେ ଜଣେ ଲୋକ ହାତରେ ଫୁଲତୋଡ଼ା ଧରି ତାଙ୍କ ଆଡ଼କୁ ମାଡ଼ି ଆସୁଛି। ସେହି ଲୋକଙ୍କୁ ଦେଖି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଭିଡିଓରେ ଦେଖାଯାଉଥିବା ଏହି ବ୍ୟକ୍ତି ଜଣକ ଅବିକଳ ଗୋବିନ୍ଦାଙ୍କ ଭଳି। ସେ ପ୍ରକୃତ ଗୋବିନ୍ଦାଙ୍କ ପାଖକୁ ଆସି ତାଙ୍କ ପାଦ ଛୁଇଁ ତାଙ୍କୁ ଫୁଲତୋଡ଼ା ଦେଉଥିବା ଦେଖାଯାଏ। ସେମାନଙ୍କୁ ଏକାଠି ଦେଖି ପତ୍ନୀ ସୁନୀତା ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ସେ ପାପାରାଜିଙ୍କୁ କହିଥିଲେ, ଏହି ଦୁହେଁ କାର୍ବନ କପି। ଗୋବିନ୍ଦା ଏବଂ ତାଙ୍କ ନକଲଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଉଭୟ ଚଷମା ପିନ୍ଧିଥିବାର ନଜର ଆସିଛନ୍ତି। ପ୍ରକୃତ ଗୋବିନ୍ଦା କଳା ପ୍ୟାଣ୍ଟ ସହିତ କଳା ସାର୍ଟ ପିନ୍ଧିଥିବା ବେଳେ ଏକ ମ୍ୟାଚିଂ ଷ୍ଟଲ୍ ପକାଇଛନ୍ତି। ତାଙ୍କ ଡୁପ୍ଲିକେଟ୍ ଏକ ନାଲି ସୁଟ୍ ସହିତ ଧଳା ସାର୍ଟ ପିନ୍ଧିଛନ୍ତି। ଏହି ଚିତ୍ରରେ ଗୋବିନ୍ଦା ଏବଂ ତାଙ୍କ ଡୁପ୍ଲିକେଟ୍ ଉଭୟ କଥା ହେଉଥିବାର ଦେଖିବାକୁ ମିଳିଛି। ପ୍ରକାଶ ଥାଉ ଯେ ଗୋବିନ୍ଦା ଓ ସୁନୀତା ଆହୁଜା ସେମାନଙ୍କ ଝିଅ ଟିନା ଆହୁଜାଙ୍କ ସହ ନିକଟରେ ସଙ୍ଗୀତ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲ୍ 13ରେ ଅତିଥି ଭାବରେ ନଜର ଆସିଥିଲେ। ଗୋବିନ୍ଦା ଏବଂ ସୁନୀତା 11 ମାର୍ଚ୍ଚ 1987ରେ ବିବାହ କରିଥିଲେ। ଟିନା 2015ରେ ସେକେଣ୍ଡ ହ୍ୟାଣ୍ଡ ହଜବ୍ୟାଣ୍ଡରେ ବଲିଉଡରେ ଡେବ୍ୟୁ କରିଛନ୍ତି। ଗୋବିନ୍ଦା 1986ରେ ଚଳଚ୍ଚିତ୍ର ଇଲଜାମ ମାଧ୍ୟମରେ ବଲିଉଡରେ ଡେବ୍ୟୁ କରିଥିଲେ। ଏହାପରେ ସେ 165ରୁ ଅଧିକ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିସାରିଛନ୍ତି। Bureau report, rising Odisha.